ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ଜୁଲାଇ ମାସ 2022 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତ୍ରୟୋଦଶୀ ସକାଳ 7:46 ପର୍ଯ୍ୟନ୍ତ, ତାପରେ ଆସୁଛି ଚତୁର୍ଦ୍ଦଶୀ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 3:08ରୁ 4:47 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଏ ସମୟରେ ଆରମ୍ଭ କରିବେ ନାହିଁ, ବାଧା ବିଘ୍ନ କଷ୍ଟ ଆସିଥାଏ। 9:41ରୁ 12:18 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ମକର ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ବିରି ଜାତୀୟ ଖାଦ୍ୟ ଯଦି ଆଜି ଖାଦ୍ୟରେ ନ ନିଅନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏଇ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଭାଗ୍ୟର ଉନ୍ନତି ଆସିବ। କିଛି ହଜେଇଥିବା ଜିନିଷକୁ ଆପଣ ଆଜି ଫେରି ପାଇବେ। ପାଠ ପଢ଼ାରେ ମନ ଲାଗୁନଥିଲା ବା ବିଦ୍ୟାକୁ ନେଇ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧା ଥିଲା, ସେ ସମସ୍ତ ସମସ୍ୟାର ସମାଧାନ ଘଟିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଧର୍ମ କାର୍ଯ୍ୟରେ ଯୋଡ଼ି ହେଇଯିବା। ଅନ୍ୟକୁ ଯଦି ଆମେ କୌଣସି ଜାଗାରେ ଭୁଲ କରିଛନ୍ତି, ସେ ଜିନିଷକୁ ନେଇକି ଆମେ ଅନୁତାପ କରିବା ବା ସେ ଜିନିଷକୁ ଆମେ ଠିକ୍ କରିବା। ଅନେକ ଭାବନାରେ ପରିବର୍ତ୍ତନ ଆସିବ। ଶୁଭ ସକାରାତ୍ମକ ଚିନ୍ତାଧାରା ବଢ଼ିବ। ଅନେକ କିଛି ଶୁଭ ପରିବର୍ତ୍ତନ ଆସିବ। ମାନସିକ ସ୍ଥିତି ବହୁତ ଭଲ ହେଇଯିବ। କୌଣସି ନୂଆ ପଦକ୍ଷେପ ଆପଣ କିଛି ନେଇପାରନ୍ତି। କିଛି ଷ୍ଟ୍ରଙ୍ଗ ଡିସିସନ୍ ଯେଉଁଟା, ତାକୁ ଆପଣ ନେଇଯିବେ। ବହୁତ ସମୟ ମନ୍ଦିରରେ ଭଜନ କୀର୍ତ୍ତନ କରିବା, ପୂଜା ଘରେ ଅନେକ ସମୟ କାଟିବା, ଧର୍ମ କାର୍ଯ୍ୟରେ ମନ ଲଗେଇବା, ଶୁଭ କାର୍ଯ୍ୟ କରିବା, ଏସବୁ ଆପଣଙ୍କ ଭିତରେ ଆସିବ। ଭାଗ୍ୟର ଏକ ନୂତନ ପରିବର୍ତ୍ତନ, ଏକ ନୂତନ ସୂର୍ଯ୍ୟୋଦୟ ଅଛି ଆପଣଙ୍କ ପାଇଁ। ଆଜିର ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବୟସ୍କ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଘରର ବୟସ୍କ ବ୍ୟକ୍ତି, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଟେନସନ୍ ଭିତରେ ରହିବେ। କୌଣସି ଗୁପ୍ତ ତଥ୍ୟ ବାହାରକୁ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ଏତେଟା ଲାଭ ଆସିବ ନାହିଁ। ଶିକ୍ଷାରେ ଉନ୍ନତି ରହିବ ନାହିଁ। କିଛି ବ୍ଲେମ୍ ଆପଣଙ୍କୁ କେହି କରିପାରନ୍ତି। କୌଣସି ଜାଗାରେ ଆପଣ ହଇରାଣ ହେଇଯାଇପାରନ୍ତି। ଆପଣଙ୍କୁ କେହି ବ୍ଲାକମେଲିଂ କରିବା, ଆପଣଙ୍କର କୌଣସି ଧନ ହଡ଼ପ କରିବା, ଆପଣ କିଛି ଗୋଟେ ପ୍ରୋବ୍ଲେମ୍ ଏମିତି ଆପଣଙ୍କର କିଛି ଆସିପାରେ। ମାଇଣ୍ଡ ବହୁତ ଟେନସନ୍ ରହିବ। କିଛି ବିବାଦ ଭିତରେ ଫସି ଯାଇପାରନ୍ତି। ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ। ବହୁତ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। କାର୍ଯ୍ୟ ଦକ୍ଷତା ଆପଣଙ୍କର ବଢ଼ିବ। କୌଣସି ଷ୍ଟେପ୍ ନେବାକୁ ଚାହୁଁଥିଲେ, ମନ ଭିତରେ ଭୟ ଥିଲା, ସେ ଭୟ ଦୂର ହେଇଯିବ। କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ଆସିବ। ଧନ ଆସିବ ଆପଣଙ୍କର ବ୍ୟବସାୟରୁ। ପତି ପତ୍ନୀ ଭିତରର ମନୋମାଳିନ୍ୟ ଦୂର ହେବ। ନୂତନ କାର୍ଯ୍ୟ, ଯଦି ଆପଣଙ୍କର ଡାଇରୀ ଫାର୍ମ ଥିଲା, ଆପଣଙ୍କର ଚାଉଳର ଗୋଡାଉନ୍ ଥିଲା ବା ଚାଉଳର ବିଜନେସ୍ ଥିଲା ବା କୌଣସି ମିଠା ଜାତୀୟ ମିଠା ଦୋକାନ, ସୁଇଟ୍ ଷ୍ଟଲ୍ ଥିଲା, ଏଇ ତିନୋଟି ଜିନିଷର ଯଦି ବ୍ୟବସାୟ ଥିଲା, ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। ଏହାକୁ ନେଇ ଯଦି କୌଣସି ପ୍ରୋବ୍ଲେମ୍ ବି ଥିଲା, ସେ ପ୍ରୋବ୍ଲେମ୍ ବି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ପାଠପଢ଼ାରେ ଏତେଟା ମନ ଲାଗିବ ନାହିଁ। କୌଣସି ଖୁସି ଖବର, ଯେଉଁମାନଙ୍କର ବିବାହଘର ହୋଇନାହିଁ, କିଛି ବିବାହଘର ଫାଇନାଲ ହେବା ବା କିଛି ନୂତନ କାର୍ଯ୍ୟ ଆପଣଙ୍କର ଆପଣ କରିପାରନ୍ତି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଆପଣଙ୍କୁ ଅଚାନକ ଭାବରେ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ, ଡିଷ୍ଟର୍ବ ରହିବେ। ଅଚାନକ ଭାବରେ ହେଲ୍ଥର ପ୍ରୋବ୍ଲେମ୍, ମୁଣ୍ଡରେ କିଛି ଆଘାତ ଲାଗିପାରେ, ମାଇଗ୍ରେନ୍ ପ୍ରୋବ୍ଲେମ୍, ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ମୁଣ୍ଡର କିଛି ସମସ୍ୟା ହେଇପାରେ। ଆପଣ କୌଣସି ଜିନିଷକୁ ନେଇ ବହୁତ ବହୁତ ଭାବିବେ, ବହୁତ ଚିନ୍ତା କରିବେ, ଏସବୁ ଜିନିଷ ଡିସିସନ୍ ଠିକ୍ ନେଇପାରିବେ ନାହିଁ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଅଚାନକ ଭାବରେ କିଛି ସ୍ୱାସ୍ଥ୍ୟକୁ ନେଇ ଆପଣ ଭୟଭୀତ ହେଇପାରନ୍ତି। ଯଦି ଆପଣ କୌଣସି କଣ୍ଟିନ୍ୟୁ କରୁଥିଲେ, ବହୁତ ଲଗାତାର କିଛି ମେଡ଼ିସିନ ଆପଣ ଖାଉଥିଲେ, ମେଡ଼ିସିନର କିଛି ନିଜ ହିସାବରେ ବନ୍ଦ କରିବା ବା ଅଧିକ ମାତ୍ରା ନେବା, ଯଦି ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇଛି, ସେମିତି କରନ୍ତୁ ନାହିଁ, କାରଣ ମେଡ଼ିସିନକୁ ନେଇ ଶରୀରରେ କିଛି ରିଆକ୍ସନ୍ ଦେଖାଦେଇପାରେ। ନିଜେ ଆଜି ନିଜ ଉପରେ ଶତ୍ରୁ ଭଳି ବ୍ୟବହାର କରନ୍ତୁ ନାହିଁ। ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କର କଥା, କାନକୁହା କଥାକୁ ଶୁଣନ୍ତୁ ନାହିଁ। ଆଜି ନିଜେ ହିଁ ନିଜର ଶତ୍ରୁ। ନିଜକୁ ଭଲ ପାଆନ୍ତୁ, ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରିବେ। ନିଜର କ୍ଷତି ଆଜି ନ କରିବାଟା ଠିକ୍ ରହିବ। ନିଜକୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କଞ୍ଚା କ୍ଷୀର ନିଜ ହାତରେ ରଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ବହୁତ ଆସିବ। ମନର ଏକ ବହୁତ ବଡ଼ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ନୂତନ ବସ୍ତ୍ର କିଣାକିଣି କରିପାରନ୍ତି, ଜୁଏଲାରୀ, ସୁନା ଜିନିଷ କିଛି ଉପହାର ମିଳିପାରେ, ନହେଲେ କିଣି ବି ପାରନ୍ତି। ବାହନର ସୁଖ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କର ଖୁସି ଆପଣଙ୍କର ଖୁସିକୁ ଦୁଇଗୁଣା କରିନେବ। ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। କୌଣସି ବିଦ୍ୟା କ୍ଷେତ୍ରରେ ଆପଣଙ୍କର କିଛି ବାଧା ଥିଲା, ଶିକ୍ଷକଙ୍କୁ ନେଇକି ହଉ ବା କୌଣସି ସ୍କୁଲ କଲେଜକୁ ନେଇକି ହଉ, ତାହାର ସମାପ୍ତି ଘଟିଯିବ, ତାହାର କିଛି ପରିବର୍ତ୍ତନ ଆସିବ। ଅନେକ ଦିନରୁ ଅଟକିଥିଲା କୌଣସି କାର୍ଯ୍ୟ, କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ଆସୁଥିଲା, ସେ ବାଧା, ସେ କଷ୍ଟ ଆପଣଙ୍କର ଦୂର ହେଇଯିବ। ଅନେକ ସମସ୍ୟାର ସମାଧାନ ଘଟିବ। ଅନେକ ନୂତନ, ଅନେକ ଗୁଡ଼ିଏ ଏକା ସାଙ୍ଗରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଚଏସ୍, ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ବହୁତ ଆସିବ। ଯେଉଁମାନେ ନିଜର ଘରେ ବିଜନେସ୍ କରୁଛନ୍ତି, ନିଜର ହୋମ୍ ଟାଉନ୍ ହେଲା ନିଜ ଯେଉଁଠି ଯେଉଁମାନଙ୍କୁ ନିଜର ଘର ଇନକମ୍ ଦେଉଛି ବା ନିଜ ଘରେ ସେମାନଙ୍କର କାର୍ଯ୍ୟାଳୟ ଅଛି, ନିଜ ଘରେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ନୂଆ ଖୁସି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁଡ଼ ସ୍ନାନ ପରେ ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ଇଚ୍ଛା ନଥିଲେ ବି ସେ ଜାଗାକୁ ଯିବାକୁ ପଡ଼ିବ, ଯେଉଁଟାକି ଇଚ୍ଛା ଥାଉ କି ନଥାଉ କାର୍ଯ୍ୟ ପାଇଁ ଯିବାକୁ ପଡ଼ିବ, ଇଚ୍ଛା ରହିବ ନାହିଁ। କିଛି ତ୍ରୁଟି ଦେଖା ଦେଇପାରେ, ଯିବା ନ ଯିବାକୁ ନେଇ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ମାନେ ଆପଣ ଚାହିଁବେ ଯିବେନି, କିନ୍ତୁ ଆପଣଙ୍କୁ ବାଧ୍ୟରେ ପଠାଯିବ, ତ ସେଇ ସ୍ଥାନକୁ ନେଇ କିଛି କଷ୍ଟ ଆସିବ। ମାଙ୍କ ସହିତ, ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସମୟ କଟେଇବେ, କିଛି ଖୁସି ଆସିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରୁଛନ୍ତି ମାର୍କେଟିଂରେ ବା ଯେଉଁମାନେ MBA, chartered, finance ଏଇସବୁଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କ, ଏଇମାନଙ୍କ ପାଇଁ ପ୍ରମୋସନ୍। ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, କିଛି କାର୍ଯ୍ୟ ନିହାତି ଭାବରେ ସୁରୁଖୁରୁରେ ବହୁତ ଭଲ ଭାବରେ ହେବ। କିଛି ପ୍ରମୋସନ୍ ହେଇପାରେ, ପ୍ଲେସ୍ ଚେଞ୍ଜ ହେଇପାରେ, କିଛି ସୂଚନା ଆପଣଙ୍କ ପାଖକୁ ଖବର ମଧ୍ୟ ଆସିପାରେ। କିନ୍ତୁ ଆପଣଙ୍କର ଭୂମି, ଘର, ଗାଡ଼ି ଏସବୁର ଖୁସି ମଧ୍ୟ ଆପଣଙ୍କୁ ମିଳିବ। କିଛି ବାହନର ସୁଖ ମଧ୍ୟ ରହିଛି, କିନ୍ତୁ ସ୍ଥାନକୁ ନେଇ କିଛିଟା ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମିଶ୍ରି ତୁଳସୀ ପତ୍ର ଖାଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ଆପଣ ମିଡ଼ିଆର ଗୋଟେ ବହୁତ ଭଲ ଟପ୍ ପୋଷ୍ଟରେ ଅଛନ୍ତି, ଆପଣଙ୍କୁ ଆହୁରି କିଛି ନୂଆ ଅପରଚ୍ୟୁନିଟି ଆସିବ। ଆଜି ଆପଣଙ୍କର କାମକୁ ଆପଣଙ୍କର ଯିଏ ଥିବେ, ବସ୍ ଥିବେ, ଆପଣଙ୍କୁ ବହୁତ ତାରିଫ କରିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବା ସହିତ ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ବହୁତ ଅର୍ଥ ଆପଣଙ୍କ ପାଖକୁ ଆସିବ। ମୋବାଇଲରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେବ। ଫୋନରେ ଆଜି ବହୁତ କାମ କରିନେବେ।
ଫୋନ୍ ବା ଲ୍ୟାପଟପ୍ ଆଜି କିଣାକିଣି କରିପାରନ୍ତି। ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କଲିଗମାନଙ୍କ ସହିତ ସୁନ୍ଦର ସମୟ କଟେଇବେ। ଆପଣଙ୍କର କୌଣସି ପଡ଼ୋଶୀଙ୍କ ସହିତ କିଛି ବିବାଦ ଥିଲା, ବିବାଦ ଦୂର ହେବ। କାନର ସମସ୍ୟା ଯଦି ଥିଲା, ଏ କାନର ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆଜି ଶିକ୍ଷା ଆପଣଙ୍କୁ ଆପଣଙ୍କର ପଡ଼ୋଶୀ ଦେବେ, ନହେଲେ ଆପଣଙ୍କର କଲିଗ ଦେବେ। ଏମାନଙ୍କ ଠାରୁ ଆପଣଙ୍କୁ ଆଜି ଶିକ୍ଷା ମିଳିବ। ଆଜି ଆପଣ ନିଜର ଶରୀରକୁ, ନିଜର ଗେଟଅପ୍କୁ ଆଜି ଠିକ୍ ରଖିବେ, କାରଣ ଆଜି ଆପଣଙ୍କର ନିଜକୁ ଧ୍ୟାନ ଆଜି ଜମା ନିଜେ ଦେବେନି। ଆଜି ନିଜକୁ ଜମା ଭଲ ପାଇବା ରଖିବେନି। ଅନ୍ୟମାନଙ୍କ ପ୍ରତି ବହୁତ ଭଲ ପାଇବା ବା ଅନ୍ୟ କାହାର କାର୍ଯ୍ୟକୁ ବା ଅନ୍ୟ କାହା ପାଇଁ କୌଣସି ଜିନିଷରେ ମରିଚିକା ପଛରେ ଧାଇଁବା ଭଳି ଆଜିର ଦିନ, କିନ୍ତୁ ସେମିତି କରିବା କଥା ନୁହେଁ। ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ହିଁ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଡିଷ୍ଟର୍ବ ରହିବେ, କଡ଼ା କଥା କହିବେ, ରିଭେଞ୍ଜ ମନ ଭିତରେ ଆସିବ, ବିଦ୍ରୋହ କରିବେ। ଭୁଲକୁ ଆପଣଙ୍କ ଆଖିକୁ ଆଜି ସବୁ ଭୁଲ ଆଜି ଆପଣଙ୍କ ଆଖିକୁ ଦେଖାଯିବ। ପୁରା କଡ଼ା ସତ୍ୟ କହିବେ କୌଣସି ଜାଗାରେ, ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ଆପଣ ହେଇ ମଧ୍ୟ ପାରନ୍ତି। କିଛି ନୂତନ କାର୍ଯ୍ୟ ଯଦି ଆପଣ କରିବାକୁ ଯାଉଛନ୍ତି ଆଉ ଗୁଡ଼େ ଅର୍ଥ ସେ ଜାଗାରେ ଖର୍ଚ୍ଚ କରିବାକୁ ପଡ଼ିବ, ଯଦି ସେମିତି କିଛି ସିଚୁଏସନ୍ ଆସୁଛି, କିଛି ପରାମର୍ଶ ନେଇ ଭାବିଚିନ୍ତି କରନ୍ତୁ ଯଦି ଆଜି କରିବାର ଅଛି। ପ୍ରତି ମୁହୂର୍ତ୍ତରେ ସମୟ ବଦଳୁଥାଏ, ତେଣୁ ଆଜିର ଦିନକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ। ଖାଦ୍ୟ କଷ୍ଟ ରହିଛି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ସମସ୍ୟା ଦେଖାଦେବ। କାନ୍ଧ ଅଣ୍ଟାରେ କିଛି ଆଘାତ ଲାଗିପାରେ। ଯଦି ନର୍ଭ ପ୍ରୋବ୍ଲେମ୍ ଥିଲା, ଏ ପୁଣି ସମସ୍ୟା ସାମ୍ନାକୁ ଆସିପାରେ। ଦାମ୍ପତ୍ୟ ଜୀବନରେ କିଛି ସୁଧାର ଆସିବ, କିନ୍ତୁ ଲାଇଫ୍ ପାର୍ଟନର ଠାରୁ କିଛି ଧୋକା ଖାଇପାରନ୍ତି। ଆପଣଙ୍କ ଆଡ଼ୁ ସୁଧାର କରିନେବେ, କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ କୌଣସି ଜିନିଷରେ ଧୋକା ଦେବା ବା ପାର୍ଟନରଙ୍କୁ ନେଇ ମନରେ କିଛି ଅସନ୍ତୋଷ ଏମିତି କିଛି ଆସିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କିଛି କାର୍ଯ୍ୟ ଆଜି ଆପଣ କରିବାକୁ ଚାହିଁଲେ କିଛି ଅବରୋଧ ଆସିବ, କିଛି ବାଧା ଆସିବ, ଦାନ୍ତରେ କିଛି ଆଘାତ ଲାଗିପାରେ। ଇମୋସନ୍ ବହୁତ ମନ ଭିତରେ ରହିବ। କୌଣସି ନାରୀ ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିପାରନ୍ତି। ନାରୀଙ୍କ ସହିତ, ନାରୀ ଯଦି ଜାତକ ଆପଣଙ୍କର ଧନୁରାଶିର ନାରୀ ହେଇଥିବେ ତେବେ ବି ନାରୀ, ପୁରୁଷ ହେଇଥିଲେ ତ ନାରୀ, ତେଣୁ ନାରୀଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ମିଡ଼ିଆ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ସବୁକିଛି ନ ଜାଣି ଆପଣ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କୁ ଧୋକା ମିଳିପାରେ। କୌଣସି ଜାଗାରେ କେବଳ ଆପଣ ଧୋକା ଯେମିତି ନ ଖାଆନ୍ତି ସେ ପ୍ରତି ସତର୍କ ରହିବେ। ମିଛ କେହି ଆପଣଙ୍କୁ କହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବୁଲା କୁକୁରଙ୍କୁ କିଛି ବି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ମକର ରାଶି, କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କିଛି ପଦକ୍ଷେପ ନେବେ। କିଛି ମନ ଭିତରେ କିଛି ବିତୃଷ୍ଣା ଦେଖାଦେଇପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ମାଙ୍କ ସହିତ ବା ଭୂମି ଗାଡ଼ିକୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିପାରେ। ଗାଡ଼ି ଆପଣଙ୍କର ଚୋରି ହେଇଯାଇପାରେ। ବିଜନେସରୁ କିଛି ଲସ୍ ଦେଖାଦେବ। କମ୍ୟୁନିକେସନ୍ ବହୁତ ଭଲ ଅଛି। ଅର୍ଥ ଆସିବାରେ ବାଧା, ଆସିବା କମ୍, ଯିବାର ବାଟ ବହୁତ ଅଧିକ ଫିଟିଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ନିଜର ଚିହ୍ନା ଜଣା ଭିତରେ ନିଜର ପରିଚିତ ବ୍ୟକ୍ତି କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଆଜି କୌଣସି ଜାଗାକୁ ଯଦି ଆପଣ କାହାକୁ ଦେଖା କରିବାକୁ ଯାଇଛନ୍ତି, ଅଫିସର କାହାକୁ ଦେଖା କରିବାକୁ ଯାଇଛନ୍ତି ବା କୌଣସି ଜାଗାରେ ଆପଣ କ୍ୟୁରେ ଛିଡ଼ା ହେବାକୁ ହେଉଛନ୍ତି, ସେଇ ଜାଗାରେ କିଛି ଭାବରେ ଯେମିତି ଝଗଡ଼ା ନ ହୁଏ ସେ ପ୍ରତି ଧ୍ୟାନ ଦେବେ। ସେମିତି ଭଳି ଜାଗାରେ, ସର୍ବସାଧାରଣ ଜାଗାରେ କିଛି ଝଗଡ଼ା ଦେଖା ଦେଇପାରେ, ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କିଛି ଫଳ ଆବଶ୍ୟକ ଥିବା କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନର ଆଗମନ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ, କର୍ମକ୍ଷେତ୍ରରେ ପଦୋନ୍ନତି, ବିଦେଶ ଯିବାର କିଛି ବାଟ ଫିରିଯିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ବାଣୀ ଦ୍ୱାରା ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଥିଲେ, ଆପଣଙ୍କର ଆକାଉଣ୍ଟକୁ ଆଜି ବହୁତ ଟଙ୍କା ଆସିବ। ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଥିଲା, ସେ କ୍ଷେତ୍ରରୁ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। କୌଣସି ବୟସ୍କ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଆଶୀର୍ବାଦ ଦେବେ। ଧନ ଆଗମନର ସୂଚନା, କିଛି ଗୁପ୍ତ ଧନ ପ୍ରାପ୍ତି, ସ୍ୱ ଅର୍ଜିତ ଧନ ଲାଭ ଦୁଇଟା ଯାକ ଆପଣଙ୍କର ଆସିବ। ପରିଶ୍ରମର ଫଳ ଆସିବ। ବହୁତ ଆଗରୁ ପରିଶ୍ରମ କରିଥିଲେ, ତାହା ପେଣ୍ଡିଂ ଥିଲା, ସେ ଧନ ବି ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନ କ୍ଷେତ୍ରରେ ଉନ୍ନତି ଆସିବ। ଘର, ଭୂମି, ବାହନ ଏସବୁର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟରେ କିଛି ପ୍ରଭାବ ପଡ଼ିପାରେ ସ୍ୱାସ୍ଥ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଓଁ ଏହି ମନ୍ତ୍ରକୁ ଆପଣ ଶ୍ରଦ୍ଧାର ସହିତ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯଦି ଆପଣଙ୍କର ପ୍ରଫେସନ୍, ଆପଣ ଡକ୍ଟର ଅଛନ୍ତି, ଆପଣ ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ଏଇ କ୍ୟାରିୟର ଯଦି ଆପଣଙ୍କର ଅଛି, କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ସୁନ୍ଦର ଭୂମି ବା ଜମି ଆପଣଙ୍କୁ ମିଳିବ। ଯଦି ଫାର୍ମ ହାଉସ୍ କରିଛନ୍ତି ବା କରିବାର ଥିଲା, ସେ କ୍ଷେତ୍ରରେ କିଛି ବାଧା ଥିଲା, ସେ ବାଧା ଦୂର ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ବାଣୀ ବହୁତ କଡ଼ା ରହିବ। ଅନ୍ୟକୁ ଠିକ୍ ଭୁଲ ବିଚାର କରିବାର ଶକ୍ତି, ଆପଣ ଆଜି ଭୁଲ କରିଥିଲେ ମଧ୍ୟ ମାନିଯିବେ। ନିଜର ଦୋଷକୁ ଆଜି ଆପଣ କେବେ ବି ଲୁଚାଇବେ ନାହିଁ। ତେଣିକି ଯେମିତି ସଜା ମିଳୁ, ସେମିତି ଆଜି ମନ ଭିତରେ ଆସିବ ଆପଣଙ୍କର। କିନ୍ତୁ କ୍ୟାରିୟର ବହୁତ ଭଲ ଅଛି। ଖର୍ଚ୍ଚ ନିଜ ଘର ପାଇଁ କରିବେ। ଆୟ ବ୍ୟୟରେ ଟିକେ ରହିବ, କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଦିନ ମଧ୍ୟମ ଧରଣ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ ବା ମିଠା ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।